ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ହେଇଗଲାନ ସନ୍ଧ୍ୟା 5ଟା, 5:30 ହେଇଗଲାନ ସାୟଦ। ତ ମୁଇଁ ଏବେ ଏଇଟା ଯେନ୍ ବେଲାରେ ଯାହା ଖାଇଥିଲୁ, ବାସନ ଫାସନ ଯାହା ଥିଲା କିନି, ଏଇଟା ମାଜି ମୁଜାକିରି ମୁଇଁ ଏଇଟା ରଖିଦେଇଥିଲି। ତ ବୋଇଲେ ହେଟା ଇଛେନକା ରଖିଦେସି ବୋଇଲି, ଆଉ ହେଟା ରଖି ରୁଖା ଦଉଛେଁ। ବନ୍ଢା ବୁନ୍ଢା ସାଇଲିନ, ଏଇଟା ରଖି ରୁଖା ଦେଇକିରି ଯାଇକିରି ଧୁଇ ଧୁଆ ହେବି ଆଉ ସନ୍ଧ୍ୟା ଦେବି 6ଟାରେ, 5:30 ହେଇଗଲାନ। ତ ହେତୁ ଚଉତି ଦେସି ବୋଇଲି। ଇ ଯେନ୍ ଷ୍ଟାଣ୍ଡରେ ରଖୁଛେଁ କିନି, ଏଇଟା ଆକ୍ଚୁଆଲି ଆଲୁ ପିଆଜ ରଖ୍ଲା ଷ୍ଟାଣ୍ଡ। ଆକ୍ଚୁଆଲି ମୁଇଁ ଗାଁରୁ ମୋର୍ ଷ୍ଟାଣ୍ଡଟା ନାଇଁ ଆନି ବୋଇଲେ ମୁଇଁ ଏଥିରେ ଆଡ଼ଜଷ୍ଟ କରିଦେସି। ନାଇଁ ଘିନିଛେଁ, ତଥାପି ଇନେ ଗୋଟେ ପ୍ଲାଷ୍ଟିକ୍ ଯେନ୍ ଆଇସି ସେଟା, ତ ସେଥିରେ ମୁଇଁ ଯେନ୍ ଯେନ୍ ବାସନ ନାଇଁ ୟୁଜ୍ କର୍ସି ନାଇଁ କାଁ, ସାକୁ ରଖିଦେଇଛେଁ ସେଥିରେ। ତ ଏଇଟା ମୋର୍ ଲାଗି ଦୁଇ ଜଣ ତ ଅଛୁ ବୋଲିକି ଏଇଟା ମୋର୍ ଲାଗି ପରଫେକ୍ଟ ଅଛେ, ତ ମୁଇଁ ଏଇଟା ଏଥିରେ ରଖିଦଉଛେଁ। ଆର୍ ଯେନ୍ଟାକି ଆଲୁ ପିଆଜ ରଖବାରଟା, ଆଲୁ ପିଆଜ ତ ମୁଇଁ ଚାଙ୍ଗରିରେ ରଖୁଛେଁ। ଇନୁ ଘିନିଛେଁ ଚାଙ୍ଗରି, ଯେନ୍ ବାଉଁଶରେ ତିଆରି ହେଇଥିସି ଚାଙ୍ଗରି ନାଇଁ କାଁ, ସେଥିରେ ମୁଇଁ ରଖୁଛେଁ। ସେଟା ମତେ ଭଲ୍ ଲାଗ୍ଲା ବୋଇଲେ ଇନୁ ଘିନିଛେଁ, ଦୁଇ ତିନିଟା ଘିନିଛେଁ ବୋଇଲେ କିନି ସେଥିରେ ଆଲୁ ପିଆଜ ରଖ୍ସି, ଦେଖିଥିବେ ବି। ତ ମୁଇଁ ଏଇଥିରେ ହେଥିରୁ ବାସନ ରଖିଦଉଛେଁ ଏଇଟା। ଆଉ ହେତା କାଣା ଗା, ମତେ କିନି ଇ ଷ୍ଟାଣ୍ଡଟା କାହିଁ ଲାଗି ଭଲ୍ ଲାଗ୍ସି ଦେଖ, ଚାର୍ ଥାକ୍ ହେଇଛେ, ଗୁଟେ ଥାକରେ ଆମେ ଦୁଇ ଜଣ ଅଛୁଁ, ଗିନା ଗ୍ଲାସ୍ ଖୁରି ବେଶୀ ତ ୟୁଜ୍ ନାଇଁ ଆମର୍, ଦୁଇ ଦୁଇଟା ସବୁ ପରଫେକ୍ଟ ପୁରା ରହିଯାଇସି। ବୋଇଲେ ଏଡ଼ିକି ବଡ଼୍ ଚାଙ୍ଗରି ରଖିକି ଯେନ୍ ଆମର ଖୁରି ଗିନା ଷ୍ଟାଣ୍ଡଟା କାଁ କରିବି ଭାବିକିରି ମତେ ଏଇଟା ପୁରା ବହୁତ ପରଫେକ୍ଟ ଲାଗ୍ସି। ତ ହେଥିରେ ମୁଇଁ ରଖିଦେଇଛେଁ ଦେଖୁନ୍। ତାପରେ ଏଇଟା ଆସିଲି ମୁଇଁ ଧୁଇ ଧୁଆ ହେବାର୍ ଲାଗି, କାହିଁକିନା ସନ୍ଧ୍ୟା ଦେବି, ହେଇଗଲାନ 6ଟା। ତ ଏଇଟା ମୁଇଁ ବାବୁକୁ ବି ଟିକେ ଧୁଇ ଧୁଆ ଦେବି। ତା ଗଲେ ମା ପୁଅ ନାଇଁ ବାହାରୁନ। ସନ୍ଧ୍ୟା ହେଲେ କିନି ଆମେ ସେ ଛାତ ପଟର କବାଟ ବି ଦେଇଦେସୁଁ, କାହିଁଲେ ମଶା ଆସବେ ବୋଲି। ଆମର ଏଇଟା ତିନି ତାଲା ହେଇଥିଲେ ବି କିନି ମଶା ଆଇସନ୍, ପଟେ ପଟେ ପୁରା ହେସନ୍ ମଶା। ତ ଆମେ ମଶାରୀ ଟାନିକିରି ବି ଶୁଇସୁଁ। ତ ସେ ପଟର କବାଟ ଦେଇଦେଲି ନବେ। ତ ଦେଖୁନ୍, ଏଇଟା ଧୁଇ ଧୁଆ ହେଇକି ଯେନ୍ ଆସିକିରି ଯେନ୍ ଗିନାରେ ଏଇଟା ଯେନ୍ ଲଗାଉଛେ ନା ଏକା, ସେଦିନ ଯେନ୍ ଏଇଟା ଛାଡ଼ିଥିଲି ନଡ଼ିଆ ତେଲର ଗୋଟେ ଭିଡ଼ିଓ ନାଇଁ ପୋଷ୍ଟ କରିଥିଲି, ନଡ଼ିଆ ତେଲ କେମିତି ବାହାର କରାସନ୍ ବୋଲିକିରି। ତ ଏଇଟା ସେ ନଡ଼ିଆ ତେଲ ଦେଖୁନ୍ ମାଖୁଛେଁ, ଏନ୍ତା ବାସ୍ନା ହଉଛେ ଯେ ପୁରା ନଡ଼ିଆ ତେଲଟା ଅରିଜିନାଲଟା କିନି ବହୁତ ବଢ଼ିଆ ପୁରା ବାସ୍ନା ହଉଛେ। ତ ମୁଇଁ ଏଇଟା ସେ ନଡ଼ିଆ ତେଲ ଲଗେଇ ଦଉଛେଁ। ମୁଇଁ ଆକ୍ଚୁଆଲି ଶୀତ ଦିନେ କିନି ମୋର୍ ଦେହ ମୁଣ୍ଡ କେନ୍ତା ବହୁତଟେ ପୁରା ଫାଟ୍ସି ବୋଇଲେ ମୁଇଁ ଶୀତ ଦିନେ ନା କ୍ରିମ୍ ନା ପାଉଡ଼ର ମୁଇଁ କିଛି ୟୁଜ୍ ବି ନାଇଁ କର୍ସି, ଖାଲି ଓନ୍ଲି ଗ୍ଲିସରିନ୍ ନାହେଲେ ତ ନଡ଼ିଆ ତେଲ, ମାନେ ଅଏଲି ଜିନିଷ ଖାଲି। ଗ୍ଲିସରିନ୍ ଡବାଟା କିଣି ଜାଣିଛେ କିନି, ମୋର୍ ପୁଅ କେନେ ସେଟା ପକେଇ ଦେଇଛେ କି ସେପଟେ ପକେଇ ଦେଇଛେ, ଆମେ ସେଟା ଖୋଜି ଖୋଜି ନାଇଁ ପାଇବାକୁ ବୋଇଲେ ବାଧ୍ୟ ହେଇକିନା ନଡ଼ିଆ ତେଲ ଲଗଉଛେଁ। ମୋତେ ସେଟା ପୁରା ବଢ଼ିଆ ଲାଗ୍ସି। ଆଉ ପୁରା ଦିନେ ଯଦି ସକାଳୁ ଲଗେଇଥିବ ପୁରା ସନ୍ଧ୍ୟା ତକ୍ ଥିସି, ପୁରା ବଢ଼ିଆ ଲାଗେ। ସେଟା ଖୋଜୁଛେଁ ଯେ ନାଇଁ ପାଇବାକୁ, ମୋତେ ଲାଗୁଛେ ସେପଟେ ପକେଇ ଦେଇଛେ ଲେଖାଁ ଲାଗୁଛେ। ସେପଟକୁ ମୁଇଁ ଗଲେ ଯାଇକି ଚାବିଟା ମାଗିକି ଖୋଜିବି, ଯଦି ପଡ଼ିଥିବା ବୋଲେ ଆନବି। ହେଟା ତ ଖପା ହେଇଥିବା ବି କିଛି ନାଇଁ ହୁଏ। କାଁ ପୁରା ନୂଆ ଡବାଟେ ଫାଡ଼ିଥିଲି। ମୋର୍ ପୁଅ ହେନ୍ତା ସବୁ କରୁଛେ, ସବୁ ସେପଟ ପକେଇ ଦଉଛେ।
ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ମୋର୍ ସନ୍ଧ୍ୟା ସନ୍ଧି ଏଇଟା ସରିଲା, ସନ୍ଧ୍ୟା ସନ୍ଧି ଦେଇ ଦୁଆ ସାଇଲି। ତ ଏଇଟା ବାଲକୋନି ଟିକେ ଯାଉଛେ। ତାର ବାପା ଫୋନ୍ କରିଥିଲେ ତ, ଫୋନ୍ କରିଥିଲି ତ ଯାଉଛେ ବୋଲିକିରି। ତ ନୁହେଁ କହୁଛନ୍, ତ ଟିକେ ବାଲକୋନି ଦେଖି ଯାଏସି। ବାବୁ, ଆ ଆ ଆ ଆ ଆ, ଯିମା ବାଲକୋନିକେ ଯିମା। ସନ୍ଧ୍ୟା ହେଇଗଲାନ ପୁରା ଦେଖୁନ୍। ଆ। ହଁ, କାଲକେ ଦେଇଦେମା ସିନା। ହଁ, କାଲକେ ଦେଇଦେମା, ଆଜି ହାତରେ ଟିକେ ବିଜି ରହିଗଲି। ହଁ, ଚାଲ। ନାଇଁ ନା ମାମା, କାଲକେ ଗଛ ପାଣି ଦେମା, କାଲକେ ଗଛ ପାଣି ଦେମା ରେ।
ଦେଖୁନ୍, ମା ପୁଅ ବାଲକୋନି ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସିକିରି ଏଇଟା ମୁଇଁ କିଚେନ୍କୁ ପଲେଇ ଆସିଲିନ। ବାବୁ ଲାଗି ଟିକେ ବନେଇଦେବି, ଅଟା ଚକଲି ଆଜି ବନେଇଦେବି। ଆକ୍ଚୁଆଲି ନା ରାତି ମୁଇଁ ବାବୁକେ ଭାତ ନାଇଁ ଦେସି, କେଦିନ ବିରି ଚକଲି, କେଦିନ ସେ ଓଟ୍ସ ଚକଲି ବି କରିକି ଦେସି, କେଦିନ ଏନ୍ତା ଅଟା ଚକଲି କରିକି ଦେସି। ଆଉ ଗୁଡ଼ରେ ବି ଦେଲେ ଗୁଡ଼ରେ ବି ବୁଥି ବୁଥି ଖାଇଦେସି ବୋଇଲେ ଖୁଆଇ ଦେସି। ଆଉ ସେ ଥୋଡ଼ି ନା ଭଲସେ କେନେ ଖାଇ ଜାଣିଲା ନକା। ନହେଲେ ତ ସବୁ ପନିପରିବା ଯେ ପୁରା ସବୁ ଚୁନ ଚୁନ କରି କାଟି ଦେଇକିନି କିନି ଟିକେ ତେଲ ଦେଇକି ପୁରା ତାୱାରେ ନ ଫ୍ରାଏ କରିଦେସି ବୋଇଲେ କିନି ସେଟା ବି ଏନ୍ତା ଉପମା ଲେଖାନ ଗୁଟେ ଗୁଟେ ଏମିତି ଖାଇଦେସି ପୁରା। ଆଜି ଭାବୁଛେଁ ହେନ୍ତା ସନ୍ତୁଳା ଟିକେ କରିଦେବି।
ତ ଆଜି ବି ଟିକେ ସନ୍ତୁଳା କରିଦେବି, ସବୁ ପନିପରିବା ଟିକେ କାଟିକିରି, ଗାଜର ଆଉ କୋବି କୋବା ଏମିତି କାଟିକିରି ଟିକେ ସନ୍ତୁଳା କରିଦେବି ଆଉ ଚକଲି କରିକି ଦେଇଦେବି, ଖାଇଦେବା। ଜଲ୍ଦି କରିଦଉଛେଁ, କାହିଁ ଲାଗି ନା ଶୋଇ ପଡ଼ବା ଯଦି ମୁଇଁ ପଛେ କରବି ବୋଇଲେ। ହେଥିରୁ ତାହାକେ ଆଗ ତାରଟା କରି କୁରା ଦେଇକିରି କିନି ତାହାକେ ଖୁଆଇ ଖୁଆଇ ଦେଲେ ମୋର୍ ଟେନସନ୍ ସଇଲା। ଆଜକ ସେ ଯେତେବେଲେ ଏତକ ଶୋଇଲେ ଆଉ ଟେନସନ୍ ନାଇଁ। ଏକ୍ଚୁଆଲି ଏଇଟା ଖୁଆଇ ଖୁଆ ସାରବି ଆର୍ ଶୋଇ ପଡ଼ବା କିନି। ଠିକ୍ ଆମେ ଖାଇଲା ବେଳକୁ 9:30, 10ଟା, ଆମେ 9:30, 10 ବଜେ ଯାଇକି ଖାଇସୁଁ କିନି, ସେତେ ଟାଇମ୍ରେ ଠିକ୍ ଉଠବା ଯାଇକି ଏତକର ବୋଇଲେ ହେତେବେଳକୁ ଆର୍ ତ ନା ଝୁମରା ସୁରା ଖାଇବି ବୋଲବା କା ନାଇଁ ଖାଏ। ହେଟା ଖାଲି ମିନେ ଏମିତି ଟିକେ ପାଇ କରିଦେଇକି ବୁଲେଇ ବୁଲା ଦେଲେ କିନି ମିନେ ଶୋଇ ପଡ଼୍ସି। ହେତୁକୁନୁ ଶୋଇବାର ଆଗରୁ ଯାହା ଖୁଆବାର କଥା ମୁଇଁ ଖୁଆଇ ଦେସି। ତ ଏତ୍କି ବେଳକୁ କିନି ମୁଇଁ ଏଇ ଚକଲି ଫକଲି ଟିକେ ବେଶୀ ଦେସି। ଆଉ ଯେନ୍ ଦିନ ରୁଟି କରିଥିବି, ରୁଟି ତରକାରୀ ବି ଦେଇଦେସି। ବୁତୁରାଇ ଦେଇଥିବି ଆଗରୁ ଟିକେ ପଟେ ରୁଟି ବୋଇଲେ କିନି ଖାଇଦେସି। ଆଉ ଭାତ ଭୁତା ଟିକେ ସନ୍ଧ୍ୟା ଟାଇମ୍ ମୁଇଁ ନାଇଁ ଦେସି ବାବୁକେ। ଶୀତ ଦିନ କିନି ଘୁଡ଼େଇ ଘୁଡ଼ା ହେଇକିରି ଶୋଉଛେ, ହଜମ କରିପାରବା ନାଇଁ କରିପାରବା ବୋଲିକିରି। ଛୁଆ ଲୋକ ବି ଆଉ ମେଡ଼ିସିନ ପତ୍ର ବି ଆଉ ମୁଇଁ ହଜମିର ନାଇଁ ଦେବାକ। ତ ହେଥିର୍ ଗୁନୁ ମୁଇଁ ନାଇଁ ଦେସି ଭାତ, ଏ ରୁଟି ଫୁଟି ଟିକେ ଦେଇଦେସି ଏତ୍କି ବେଲକ। ପ୍ରାୟତଃ ମୁଇଁ ଡାଲିଟା ଦିନ ବେଲେ ରାନ୍ଧସି। ଯେନ୍ ଦିନ ରାତି ଡାଲି ରାନ୍ଧିବି କିନି ବୋଇଲେ, ଯେନ୍ ଡାଲି ରାନ୍ଧିଥିବି ସେଦିନ ଭାତ ଦେଇଦେସି, ନହେଲେ ତ ପ୍ରାୟ ଚକଲି କରିଦେସି। ଯଦି ଡାଲି ଥିବା ତ ଭାତ, ଡାଲିରେ ଖାଲି ଚଟକିକି ଟିକେ ଭାତ ଦେଇଦେଲେ କିନି ଆରାମରେ ଖାଇସି। ଅଲଗା ଆଉ କେନ୍ସି ତୁନ ରାନ୍ଧିଲେ ନାଇଁ ଦେସି, ଚକଲି ଫକଲି ସେଦିନ କରିଦେବି ତାର୍ ଲାଗି। ଆଉ ଯଦି ଡାଲି ହେଲା, ଡାଲିରେ ଭାତ ଯୁଡ଼େ ଦେଇଦେବି।
ପରେ ପକେଇକି ଖାଉଛୁ ଆଁ? ତ ବାବୁଟା ଏବେ ଖାଇବା ଏମିତି ସନ୍ତୁଳା ଟିକେ କରିକି ଦେଲେ କିନି ଖାଇସି ଗୁଟେ ଗୁଟେ ସେ ଉପମା ଲେଖା। ଶୀତଲ ହଉ ଟିକେ ଖାଇବୁ। ଶୀତଲ କରିଥାନ୍ତି ଆଉ ଟିକେ ଶୀତଲ ହଉ, ତାର ହିସାବରେ ସେ ଖାଇବା। ଆଉ ସେ ପେପର ପକେଇକି ଆମେ ଖାଇସୁନି, ସେ ବି ପେପର ପକେଇକି ଡାଇରେକ୍ଟ ବଇ ଦେଇଛେ। ତାହାକେ ମସନା ପାରିଦେଲି ବୋ ବୋଲିକି ସେ ପେପର ପକେଇକି ଡାଇରେକ୍ଟ ହେଟା ବସି ଦେଇଛେ। ପେପର ପକେଇକି ବସି ପଡୁଛୁ ପୁଅ। ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ। ଖା ମାମାମ ଖା। ଶୀତଲ ହେଲାନି କେନ୍ ଦେଖ ବାବୁ, ଖାଇଦେ ପୁଅ। ଚକଲି ହେତ୍କି ନାଇଁ ଖାଏ, ଫାଳିଆ ଖାଇବା ହେଥିରୁ। କେନ୍ ଦିନ ଅଟା ଚକଲି କରିକି ଦେସି, କେନ୍ ଦିନ ସେ ଯେନେ ଓଟ୍ସ ଚକଲି କରିକି ଦେସି, କେନ୍ ଦିନ ବିରି ଚକଲି କରିକି ଦେସି। ଯେନ୍ ଦିନ ତରକାରୀ ରାନ୍ଧିବି, ରୁଟି ପଟେ ବି ଏମିତି ସେଥି ବୁତରେଇକି ରଖିଦେଲେ କି ନାଇଁ ଖାଇସି। ରାତି ବେଲେ ଟିକେ ଭାତ ନାଇଁ ଦେସି ମୁଇଁ ବାବୁକେ। ନାଚି ଦେ ଗିଜି ଗିଜି ଖାଇଦେ, ଖାଇଦେ, ଖାଇଦେ। ଖାଇବାରେ ଟିକେ ଲେଜି ମୋର୍ ପୁଅ ଅଛେ। ଦହି ବୁନ୍ଦିଟା ବୋଲେ ପୁରା ଫେଭରାଇଟ୍ ତାର। ଖା ରେ। ଭଲ ଲାଗୁଛେ? ହୁଁ, ଭଲ ଲାଗୁଛେ। ଖାଇବ କାଁ? ଆସ ଆସ ବୋଲେ, ଆସ ଆସ ବୋଲେ ଡାକିଦେ। ଆସ ଆସ, ଖାଇବ ଆସ। ଆମର ଆୟାନ ଦାବା ଆସ। ଭଲ ଲାଗୁଛେ ପୁଅ? ଭଲ ଲାଗୁଛେ ଆୟାନ? ଭଲ ଲାଗୁଛେ? ହଁ, ଭଲ ଲାଗୁଛେ। କେତେ ସାଙ୍ଗମାନେ, ତାର ବାପା ବି ଆସିଲାନ, ଏଟା ବାଦାମ ନେଇକି ଆସିଛ, ଖାଇମୁ। ବାବୁ ଦେଖ ଶୋଇ ପଇଲାନ। ଯେନ୍ତି ନ ଖେଲୁଥିଲା ହେନ୍ତି ନ ଶୋଇ ପଡୁଛେ। ଟିକେ ତାକୁ ସଜବାଜ ଟିକେ କରିଦେସି, ମଶାରୀଟା ଦେଇଦେସି। ମଶା ଗୋଟେ ଗୋଟେ ଚାବସନ୍। ଆମର ଉପର ଘର ହେଲେ ବି କିନି ମଶା ଚାବସନ୍। ଦେଖ, ଟାଇମ୍ ହେଇଗଲାନ 7:30। ରନ୍ଧା ବଢ଼ା ବି ମୁଇଁ ନୁହେଁ କରା, ତାହେଲେ ରନ୍ଧା ବଢ଼ା କରବି। ଆଗ ଆସିଛନ୍, ଚାହା ପାହା ଟିକେ କରସି, ତାରପରେ ଯାଇକି ରନ୍ଧା ବଢ଼ା। ରନ୍ଧା ବଢ଼ା କରି ସାରିଲେ କିନା ଆମେ ସାଙ୍ଗେ ସାଙ୍ଗେ ଖାଇଦେସୁଁ କିନି ବୋଇଲେ ହେତୁନୁ ସୁସ୍ତା କରବି। ଶୀତ କରୁଛେ, ଚାହା ଦେଇ ଦେଇଛନ୍, ପିଉଛନ୍। ହାଁ, ଏଇ ଆମର ଭିତରେ ଗରମ ଲାଗ୍ସି ନା ଗା? କେତେ କେତେ ଗରମ ଲାଗ୍ସି। ଚାରିଆଡ଼େ ଘର ଅଛେ ନା, ହେଥିର୍ ଗୁନ। ମୁଇଁ ଦେଇ ଦେଇଛେଁ ତାର ବାପା ଚାହା ପିଇବେ। ମୁଇଁ ବାଦାମ ଯୋଡ଼େ ଖାଇବି, ଏଥିରେ ରଖିଛେ। ବାଦାମ ଖାଇବ କାଁ ଦେବି?
ତ ଏଇଟା ବାଦାମ ଯୋଡ଼େ ଆମେ ଖାଇଦଉଛୁ। ମୁଇଁ ଚାହା ନାଇଁ ପିଆ ବୋଇଲେ ସେମାନଙ୍କୁ ଖାଲି କରିଦେଲି। ମତେ ଆଜି ଚାହା ଭଲ୍ ନାଇଁ ଲାଗଲା। ମୁଇଁ ତ ଶୀତ ଆଜି ଟିକେ ଗରମ ଗରମ ଲାଗୁଛେ କିନି, ମୁଇଁ ଏତେ ନାଇଁ ଚାହା ପିଆ ବୋଇଲେ। ଆକ୍ଚୁଆଲି ଚାହା ଆମର ଅଭ୍ୟାସ ନାଇଁ, ଖାଲି ଏନ୍ତା ଶୀତ ଦିନେ ଖାଲି ଟିକେ ଟିକେ ପିଇ ଦେସୁଁ, ନହେଲେ ତ ଚାହା ଅଭ୍ୟାସ ନାଇଁ। ଯେମିତିକି ଅଧା ଲୋକର୍ ପୁରା ହେଲେ ଯାଇକି ଚଲେ ଯେନ୍ ବସନ୍, ନହେଲେ ତ ଅଧା ଲୋକ ମୁଣ୍ଡ ବି ଦୁଖାସି। ମୋର୍ ମାଇଁ ତ ଅଛନ୍, ସେମାନେ ଚାହା ନାଇଁ ପିଇଲେ ତାଙ୍କର ମୁଣ୍ଡ ଦୁଖାସି। ତ ହେନ୍ତା ଅଭ୍ୟାସ ନାଇଁନ ଆମର୍। ଯଦି ହେଲା ତ ଭଲ୍, ନାଇଁ ହେଲେ ବି କିଛି ନାଇଁ। ଖାଲି ଶୀତ ଦିନେ ଟିକେ ସନ୍ଧ୍ୟା ବେଲ କି ଆଇଲ ଶୀତ କଲା କି ଆଡ଼ୁ ହେନ୍ତା ପିଇ ଦେସୁନ ସକାଳୁ ସନ୍ଧ୍ୟାରେ ଟିକେ। ନାଇହେଲେ ଖରା ଦିନେ ହେନ୍ତା କେବେ ଚାହା ଚୁଇ ନାଇଁ, ଏତେ ଅଭ୍ୟାସ ନାଇଁ ଆମର୍। ତ ମୁଇଁ ଇଟା ଖାଇ ଖୁଆ ସାଇଲେ ଯିବି ଏତକ ରାନ୍ଧି ବସବିନ, କାହିଁ ଲାଗିନା ବାଜିଗଲାନ 8ଟା।
ଆର୍ କିନି ବେଶୀ ରାତି ହେଲେ ରାନ୍ଧା ରୁନ୍ଧି କରବାର୍ ଲାଗି ବି କଦ୍ରା ଲାଗ୍ସି କିନି କହ ତ। ତ ସାଙ୍ଗମାନେ, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ଆଜି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା ବୋଇଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍ କିନି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ରହିଲି, bye bye, take care, good night.